ନବୀନ କହିଲା ରାତିରେ ଗୁଞ୍ଜନ ଶିବ ମନ୍ଦିରରେ ଥିଲା। ଗୁଞ୍ଜନ ସେଠି କ'ଣ କରୁଥିଲା, ଏକଥା ତ ତାକୁ ପଚାରି ହବନି। କେମିତି ଜାଣିବି?
ରଞ୍ଜନା, ଚାଲ ଖାଇବୁ ଚାଲ।
ନା, ଡରିଲେ ହବନି, ୟାଠୁ କଥାଟା ଆଦାୟ କରିବାକୁ ପଡ଼ିବ।
ଆରେ ଛିଡ଼ା ହେଲୁ କ'ଣ? ଚାଲ।
ରହ, ତତେ ଗୋଟେ କଥା ପଚାରିବାର ଅଛି।
କହୁନୁ କ'ଣ?
ମାମୁଁ ଯେତେବେଳେ ମଲେ ସେତେବେଳେ ତୁ ଶିବ ମନ୍ଦିରରେ କ'ଣ କରୁଥିଲୁ?
ମାମୁଁ ମରିଛନ୍ତି ବୋଲି ତୁ କହୁଛୁ, ପୁଣି କହୁଛୁ ଶିବ ମନ୍ଦିରରେ ତାଙ୍କୁ କିଏ ମାରିଦେଇଛି। ତାହେଲେ ତାଙ୍କ ଡେଡ୍ ବଡି କୁଆଡ଼େ ଗଲା? ତୁ ଭୁଲି ଯାଇଛୁ ବୋଧେ, ମାମୁଁ କିଛି ଦିନ ହେଲା ଫେରାର ଅଛନ୍ତି। ଏଯାଏ ଜଣା ପଡ଼ିନି ସିଏ ଦୁନିଆରେ ଅଛନ୍ତି କି ନାହିଁ। କିନ୍ତୁ ଗୋଟେ ମିନିଟ୍। ଆଚ୍ଛା, ତୁ କୋଉ ହିସାବରେ କହୁଛୁ ଯେ ମୁଁ ସେଠି ଥିଲି ବୋଲି? ତୋ ପାଖରେ କିଛି ପ୍ରମାଣ ଅଛି? ତୁ ନିଜେ ଦେଖିଛୁ ମୁଁ ସେଠି ଥିଲି ବୋଲି, ନା ତତେ ଆଉ କିଏ କହିଛି ଏକଥା ମତେ ପଚାରିବା ପାଇଁ?
ହଉ, ସେସବୁ କଥା ପରେ। ମତେ ବହୁତ ଭୋକ ଗଲାଣି, ମୁଁ ଯାଉଛି ଖାଇବି।
ହଁ, ମନେ ପଡ଼ିଲା, ନବୀନ କାର୍ ଆକ୍ସିଡେଣ୍ଟ ହେଇଛି ବୋଲି କାବ୍ୟା ମୋତେ ଫୋନ୍ କରି କହିଥିଲା। ମୁଁ ସେଠି ପହଞ୍ଚିଲା ପରେ ନବୀନ କାର୍ରେ କିଏ ଜଣେ ଥିଲା, କିନ୍ତୁ ତାପରେ ମୁଁ ବେହୋସ ହେଇଗଲି। ତାପରେ ମନ୍ଦିରରେ ମୋର ଚେତା ଫେରିଲା। ତାମାନେ ମାମୁଙ୍କ ସାଙ୍ଗରେ କାବ୍ୟା ଆଉ ନବୀନ ନଥିଲେ ତ? ବୋଧେ ନବୀନ ହିଁ ରଞ୍ଜନାକୁ ମୋ ବିଷୟରେ କହିଛି। କିନ୍ତୁ ନବୀନ ଆଉ କାବ୍ୟା ତ ଘରେ ଥିଲେ। ଓହ ପ୍ରଭୁ, ଏ କି ପ୍ରକାର ଦ୍ୱନ୍ଦ୍ୱ! ଏଠି କିଏ ଶତ୍ରୁ କିଏ ବନ୍ଧୁ କିଛି ଜାଣି ହଉନି।
ऐं ह्रीं क्लीं चामुण्डाय नमः। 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 ऐं ह्रीं क्लीं चामुण्डाय नमः।
ମୋ ଶିକାର ରାନୀମା ଯାଇକି ବାପା ଗଲି ବଚିଛି, ମୁଁ ତାହେଲେ କିଛି ବି କରିପାରୁନି। ଆଉ ଏପଟେ ଏ ଗୁନିଆ ଆସିଛି ମୋ କାମରେ ବିଘ୍ନ ସୃଷ୍ଟି କରିବାକୁ ନାହିଁ।
ऐं ह्रीं क्लीं चामुण्डाय नमः। ऐं ह्रीं क्लीं चामुण्डाय नमः। ऐं ह्रीं क्लीं चामुण्डाय नमः। ऐं ह्रीं क्लीं चामुण्डाय नमः।
ଆରେ ସେ ଦୁଷ୍ଟ ଆତ୍ମାକୁ ମୁଁ ବିଦା କରିବି କ'ଣ? ସିଏ ତ ମୋତେ ନିଆଡ଼ିକି ଟାଣୁଛି, ପୋଡ଼ି ମାରିଦବ ନା କ'ଣ?
ସମସ୍ତଙ୍କ ଆତ୍ମାକୁ ସାଙ୍ଗରେ ନେଇକି ଯିବି, ଖାସ କରି ସେ ଗୁଞ୍ଜନର ଆତ୍ମାକୁ।
କଣ ଦେଖୁଛ ପାଞ୍ଜିରୁ ଅଘୋରୀ?
ଯେ ପର୍ଯ୍ୟନ୍ତ ଶୈତାନୀ ଶକ୍ତି ସେ ରଞ୍ଜିତର ଲାଶକୁ ଖୋଜି ନ ପାଇଛି, ସେ ଯାଏ ମୁଁ ତ ଚୁପ୍ ହେଇ ବସିପାରିବିନି ନା। ତା ଭିତରେ ପୁଣି ସେ ମହାନାଗୁଣୀକୁ ମାରିବାକୁ ପଡ଼ିବ। ସେଥିପାଇଁ ଶୁଭ ବେଳା ଖୋଜୁଥିଲି।
ମିଳିଲାଣି?
ଆଜିଠୁ 3 ଦିନ ପରେ ପୂର୍ଣ୍ଣମୀ, ଆଉ ସେଇ ଦିନ ହିଁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ପଡ଼ୁଛି। ଆଉ ଯୋଉ ଦିନଟା ମହାନାଗୁଣୀକୁ ମାରିବା ପାଇଁ ଶୁଭ ମୁହୂର୍ତ୍ତ ହିସାବରେ ଧରାଯାଇପାରେ।
କେମିତି ତାକୁ ମାରିବ ସେ କଥା ଭାବିଛ?
ସେ ରାସ୍ତା ବି ମୁଁ ଖୋଜି ବାହାର କରିନେବି, କିନ୍ତୁ ତମେ ଯାଅ, କଣ୍ଢେଇକୁ ଏ କଥା ଜଣେଇ ଦିଅ, ସିଏ ବି ପ୍ରସ୍ତୁତ ହେଇଥାଉ। ଯାଅ। ରଞ୍ଜିତର ଲାଶ ମିଳିଗଲା ପରେ, ମହାନାଗୁଣୀକୁ ଶେଷ କରିଦେଲା ପରେ ଏ ମଣିଠୁ ମୋର ଦୂରତା ଆଉ ରହିବନି, କିଛି ବି ବାଧା ରହିବନି। ତାପରେ ମୁଁ ପାଲଟି ଯିବି ମହାଘୋରୀ, ମହାଘୋରୀ, ମହାଘୋରୀ।
ଏ ଘର ଭିତରେ ଗୋଟେ କୋଉଠି ଦୁଷ୍ଟ ଆତ୍ମା ଲୁଚି ବସିଛି।
କଣ ହଉଛି ସବୁ? ତୁ ଏତେ ଓଭର ଆକ୍ଟିଂ କଣ ପାଇଁ କରୁଛୁ? ଅନ୍ୟମାନଙ୍କର ସନ୍ଦେହ ଆସିଯିବ।
ମୁଁ ଡରିବିନି ତ କଣ କରିବି ଭାଇ? ପ୍ରଥମେ ସେ କଣ୍ଢେଇର ଆଟାକ୍, ତାପରେ ମାମା ଗୁଞ୍ଜନକୁ ମାରିବାର ପ୍ଲାନ୍ କରିବା, ସେ ଶୈତାନ ଗୁଞ୍ଜନକୁ ମାରିବାକୁ ଯାଇ ନିଜେ ମରିଯିବା, କଣ୍ଢେଇ ଗାୟବ ହେଇଯିବା, ତାପରେ ଆଜି ସେ ଗୁଣିଆ ଘରକୁ ଆସି ଏମିତି ଡରିକି ଦୌଡ଼ିକି ପଳେଇବା। ଭାଇ, ତମକୁ କଣ ଲାଗୁନି ଏଇଟା ଆମ ଲାଇଫର ସବୁଠୁ କଷ୍ଟକର ସମୟ? ଭାଇ, ମୁଁ କଣ ଭୁଲ କହୁଛି?
ତୁ ଅବଶ୍ୟ ଠିକ କଥା କହୁଛୁ, କିନ୍ତୁ ଏମିତି ଡରିଲେ ସବୁ ସିଚୁଏସନକୁ ଫେସ୍ କେମିତି କରିବା? ନିଶ୍ଚୟ କିଛି ଗଡ଼ବଡ଼ ଅଛି, ତାକୁ ଖୋଜିକି ବାହାର କରିବା।
ତାକୁ ଖୋଜୁ ଖୋଜୁ ଆମେ ଉପରକୁ ଚାଲି ଯାଇଥିବା ଭାଇ। ଏତେ ସବୁ ଚିନ୍ତା କରିବା ଅପେକ୍ଷା ଆମେ ଆଉ ଗୋଟେ କାମ କାହିଁ କରିବାନି? ଚାଲ, ତମ ଘରକୁ ସିଫ୍ଟ କରିଯିବା। ମୁଁ ଆଉ ଏଠି ରହିପାରିବିନି, ମତେ ବହୁତ ଡର ଲାଗୁଛି।
ଏଠୁ ଚାଲିଗଲେ କାବ୍ୟା, ପୁଣି ମଣି ବିଷୟରେ ଆମେ କେମିତି ଖବର ନବା? ଏଠୁ ଚାଲିଗଲେ ଜାଣି ହବନି ମଣି କୋଉଠି ଅଛି, ସେ ଗୁଞ୍ଜନ ପାଖରେ ନା ସେ ରଞ୍ଜନା ପାଖରେ ନା ସେ ନାଗୁଣୀ ପାଖରେ।
ମଣି ତ ମୋ ପାଖରେ ଅଛି।
କିଏ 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 କହିଲା?
କିଏ କିଏ ସେ? କାବ୍ୟା।
ସିନ୍ଧୁକ ମତେ ଚିହ୍ନା ଚିହ୍ନା ଲାଗୁଛି, କୋଉଠି ଦେଖିଛି ୟାକୁ? ଇଏ କୋଉ ସଂକେତ? ରାଣୀ ମାଙ୍କ ସହ ୟାର କ'ଣ ସମ୍ପର୍କ ଅଛି?
ମତେ କଣ ପାଇଁ ଦେଖିଲ? ମୁଁ ତ ସେଠି ବହୁତ ମଜାରେ ଥିଲି।
ଏବେ ମୁଁ ତତେ ଯାହା ଯାହା ସବୁ କରିବା ପାଇଁ କହିବି, ତତେ ଆହୁରି ମଜା ଲାଗିବ କଣ୍ଢେଇ। ଦେଖ ଦେଖ, ଇଏ ସେଇ ସିନ୍ଧୁକ ଯୋଉଥିରେ ରାଣୀମା ମାନେ ମହାନାଗୁଣୀ ସେ ମଣିକୁ ଲୁଚେଇ ରଖିଥିଲା, ଆଉ ସେ ମଣି ଭିତରେ ତା ଜୀବନ ଅଟକିଥିଲା।
କିନ୍ତୁ ତମେ ୟାକୁ ପାଇଲ କୋଉଠୁ?
ମୁଁ ଏ ସିନ୍ଧୁକ ସେଇ ପୂର୍ବ ଜନ୍ମରୁ ଚୋରେଇ ଆଣିଥିଲି। ଭାବିଥିଲି ମଣିଟା ଏ ସିନ୍ଧୁକ ଭିତରେ ଥିବ, କିନ୍ତୁ ଜାଣିନଥିଲି ସେଦିନ ରାଣୀମା ସେ ମଣିକୁ ପୂଜା କରିବା ପାଇଁ ଶିବ ମନ୍ଦିର ନେଇ ଯାଇଥିଲେ।
ତମେ ତାହେଲେ ମଣି ହାସଲ କରିବା ପରେ ଏ ସିନ୍ଧୁକରେ ରଖିବ ବୋଲି ଯୋଜନା କରିଛ?
ନାହିଁ ନାଇଁ ନାଇଁ, ରାଣୀ ମାକୁ କଣ୍ଢେଇ କରି ୟା ଭିତରେ। ଖାଲି ରାଣୀ ମାକୁ ନୁହେଁ, ତା ବଂଶ ତା କୁଟୁମ୍ବକୁ କଣ୍ଢେଇ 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 କରି ୟାରି ଭିତରେ, ଏଇ ସିନ୍ଧୁକ ଭିତରେ ରଖିବି।
ହେଲେ ସେମିତି କାହିଁ କରିବ? ତମର ଲାଭ କଣ ଏଥିରେ?
ଏଇ ସିନ୍ଧୁକରେ ସମସ୍ତଙ୍କୁ ମୁଁ କଣ୍ଢେଇ କରି ରଖିବି, ସମସ୍ତଙ୍କୁ। ଚନ୍ଦ୍ରଗ୍ରହଣ ରାତିରେ ସେ ରାଣୀ ମାଙ୍କୁ ମୁଁ ମାରି ସାରିବା ପରେ ତାରି ରକ୍ତରେ ଅଭିଷେକ କରିବି ଏ ସିନ୍ଧୁକ। ତାପରେ ସେ ମଣିକୁ ମୁଁ ଏ ସିନ୍ଧୁକ ଭିତରେ ରଖିଦେବି। ସେମିତି କଲେ କେହି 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 ବି ଏ ମଣିକୁ ଚୋରି କରି ନେଇପାରିବନି।
ହେଲେ ସେମାନଙ୍କୁ କଣ୍ଢେଇ କରିବ କିଏ?
ମୋ ପ୍ରିୟ କଣ୍ଢେଇ। କଣ୍ଢେଇ କରିବ। କଣ କଣ୍ଢେଇ କରିବୁ ନା?
ତମେ ଯାହା ଚାହୁଁଛ ସେୟା ହିଁ ହବ। ତମେ ଅପେକ୍ଷା କଲ, ମୁଁ ମୋର ପ୍ରଥମ ଶିକାରକୁ ନେଇକି ଆସୁଛି।
ରୋଷେଇ ସରିଲାଣି କି ନାଇଁ ପଚାରିବା ପାଇଁ ଆସିଥିଲି, ତ ମତେ ଦେଖି ଚମକି ପଡିଲୁ କାହିଁକି?
ମୁଁ ଟିକେ ଅନ୍ୟମନସ୍କ ଥିଲି ଶାଶୁମା, ଆପଣ ମତେ ଡରେଇ ଦେଲେ।
ତୁ ଡରିଗଲୁ? ମୋର ଧାରଣା ଥିଲା ତୁ କେବେ ଡରୁନା, ଖାଲି ଡରେଇବା ଜାଣିଛୁ।
ଖେଚେଡ଼ି କରିଦେଇଛି ଶାଶୁମା, ଭୋକ ହେଲେ ନିଜ ହାତରେ ବାଢି ଖାଇନେବେ।
ଆରେ ଶୁଣୁ କାବ୍ୟା, ଆରେ ତୁ କାମଚୋର କୋଠିକାର, ଖେଚେଡ଼ି କରିବା ଭାରି ସହଜ ତ କରିକି ଥୋଇଦେଲା।
ଜାଣିଛି ମତେ ଖେଚେଡ଼ି ଭଲ ଲାଗେନି, ସେତିକି ବି ତାର ମନେ ରହୁନି। ହ୍ୟାଲୋ, ହଉ ହଉ, ତମେ ଚିନ୍ତା କରନି ଭାଉଜ, ମୁଁ ସାଙ୍ଗେ ସାଙ୍ଗେ ବାହାରି ଯାଉଛି। ଉଦ୍ଭବକୁ ଫୋନ କଲେ ସିଏ ମତେ ନେଇଯାଆନ୍ତା। ଏତେବେଳକୁ ଫୋନଟା ବି ଲାଗୁନି। ଗୋଟେ କାମ କରିବି, ନିଜେ ଟ୍ୟାକ୍ସିଟେ କରି କ୍ଲିନିକ୍ ପର୍ଯ୍ୟନ୍ତ ପଳେଇବି, ସେଠୁ ସେ ମତେ ନେଇଯିବ।
ମୁଁ ତ ତମକୁ ନେଇଯିବି ମା, ହେଲେ ଏମିତି ଗୋଟେ ଗାଁକୁ ଯୋଉଠି ତମର ବଂଶ କୁଟୁମ୍ବ ସମସ୍ତେ ଦେଖାହେବେ।
କାବ୍ୟା ମୋତେ ଆକ୍ସିଡେଣ୍ଟ ହେବା କଥା ଫୋନରେ କହିଥିଲା। ମୋର ତାକୁ ପଚାରିବା ଦରକାର, ସେ ତାର ଆଉ ନବୀନର ଆକ୍ସିଡେଣ୍ଟ ହେବା କଥା କହି ମୋତେ ସେଠିକି ଡାକିଥିଲା କାହିଁକି? ମାମୁଁ ସାଙ୍ଗରେ କାବ୍ୟା ଆଉ ନବୀନଙ୍କର କିଛି ସଂଯୋଗ ନିଶ୍ଚୟ ଥିଲା। ଉଦ୍ଭବକୁ ଫୋନ କରି ମୋତେ ଏକଥା ଜଣେଇଦେବାକୁ ପଡ଼ିବ। ପବନ ତ ନାହିଁ, ମାର ଫଟୋ ପଡ଼ିଗଲା କେମିତି? ଆଉ ତା କାଚ ବି ଭାଙ୍ଗିଗଲା। ଇଏ ନିଶ୍ଚୟ ଅଶୁଭ ସଂକେତ। ହେ ଭଗବାନ, କଣ ହବାକୁ ଯାଉଛି ପ୍ରଭୁ? ମାର ଫଟୋ ପଡ଼ି ଭାଙ୍ଗିଯିବା ପଛରେ କୋଉ ଅଶୁଭ ସଂକେତ ଅଛି? ମତେ ଏତେ ଡର ଲାଗୁଛି କାହିଁକି? ହେ ଭଗବାନ, କଣ ପୁଣି ଘଟିବାକୁ ଯାଉଛି?
ଗୁଞ୍ଜନ, କଣ ହେଇଛି? ତମେ କଣ ଭାବୁଛ?
ବାରମ୍ବାର ଅଶୁଭ ସଂକେତ ସବୁ ଦେଖୁଛି ନନ୍ଦୁ। ଆଜି କେଜାଣି ଏସବୁ ଦେଖି ମତେ କାହିଁ ଲାଗୁଛି ବହୁତ ବଡ ବିପଦ ମାଡ଼ି ଆସୁଛି।
ଆରେ ନାହିଁ, ମନ ଦୁର୍ବଳ ହେଇଗଲେ ଏମିତି ଲାଗେ। ଏସବୁ ତ ମନର ଭ୍ରମ। ଯଦି ନିହାତି ବ୍ୟସ୍ତ ଲାଗୁଛି, ଠିକ ଅଛି, ଘରକୁ ଫୋନ କରି ପଚାରି ଦିଅ, କଥା ହେଇଗଲେ ଭଲ ଲାଗିବ। ହେଲା?
ହ୍ୟାଲୋ ହ୍ୟାଲୋ କାବ୍ୟା, ଘରେ ସବୁ ଖବର କଣ? ସବୁ ଠିକ ଠାକ ତ?
ହଁ, ସବୁ ଠିକଠାକ, କିନ୍ତୁ ଶାଶୁ ମାଙ୍କ ଭାଇଙ୍କ ଦେହଟା ଭଲ ନାହିଁ। ଖବର ପାଇକି ସେ ସାଙ୍ଗେ ସାଙ୍ଗେ ଗାଁକୁ ଚାଲି ଯାଇଛନ୍ତି।
ଆଉ କିଛି ଖବର?
ନା, କିନ୍ତୁ ତମେ ଏମିତି ଡରିଗଲା ଭଳିଆ ଲାଗୁଛ, କଣ ହେଇଛି?
ନାଇଁ, ଏମିତି ପଚାରୁଥିଲି। ହଉ, ମୁଁ ରଖୁଛି।
ସବୁ ଠିକ ଠାକ ତ?
ହଁ ଯେ, କିନ୍ତୁ ମା ହଠାତ୍ ଗାଁକୁ ପଳେଇଛନ୍ତି, ତାଙ୍କ ଭାଇଙ୍କ ଦେହ ଭଲ ନାହିଁ।
ତମେ ବ୍ୟସ୍ତ ହୁଅନି, ମଣିଷର ଦେହ ମୁଣ୍ଡ ଅଛି, ତା ଛଡ଼ା ତାଙ୍କର ବୟସ ହେଇଯିବନି ନା। ତା ଛଡ଼ା ଅଶୁଭ ସଂକେତ ବୋଲି ଭାବୁନା, ଏସବୁ କିଛି ନୁହଁ। ହଁ, ଫଟା ପଡ଼ିଗଲା, ଏମିତି କଣ ହୁଏନି?